ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ମୁଁ ଆସିଛି ଛାତ ଉପରକୁ ଗେଣ୍ଡୁ ଫୁଲ ନେବା ପାଇଁ, କାରଣ ଆଜି ହେଉଛି ଶ୍ରୀ ପଞ୍ଚମୀ ଓଷା ବା ସରସ୍ୱତୀ ପୂଜା। ଆଉ ମାଘ ତିଥିରେ ବସନ୍ତ ପଞ୍ଚମୀ ପଡ଼ିଥାଏ, ଏଥିରେ ମା ସରସ୍ୱତୀଙ୍କର ପୂଜା ହେଇଥାଏ। ଏଇଟା ବି କିଏ ନ ଜାଣିଛି? ଆମ ହିନ୍ଦୁ ଘରେ ତ ସବୁ ପୂଜା ପର୍ବ ଆମ ପାଇଁ ସ୍ପେଶିଆଲ୍। ତ ଆପଣ ଯେମିତିକି ମୋର ପୁରୁଣା ସବସ୍କ୍ରାଇବର୍ ହେଇଥିବେ, ଜାଣିଥିବେ ମୁଁ ଗତ ବର୍ଷ କେମିତି ସରସ୍ୱତୀ ପୂଜା ପାଳନ କରିଥିଲି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଛି। ତ ଗତ ଥର ମୁଁ କଲେଜ ବି ଯାଇଥିଲି, ଯେହେତୁ ମୋର ଚାଲିଥିଲା ଫାଇନାଲ୍ ସେମିଷ୍ଟର ଏକ୍ଜାମ୍, ତ ଥାର୍ଡ଼ ଇୟର୍ ଥିଲା। ତ ଏ ବର୍ଷ ତ ସରିଯାଇଛି। କଲେଜ ମିସ୍ ବହୁତ କରୁଛି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ, ଆଉ ସ୍କୁଲ ଲାଇଫ୍ ତ ଆହୁରି ଅଲଗା ଥିଲା। ତ ଫୁଲ ଆସିଛି ନେବା ପାଇଁ। ମୁଁ ଦେଖୁଛି କେତେ ବଢ଼ିଆ ବଢ଼ିଆ ଗେଣ୍ଡୁ ଫୁଲ ଫୁଟିଛି, ବାରିପଟେ ବି ଫୁଟିଛି। ଗଛ ଆକ୍ଚୁଆଲି ଖରାରେ ରହି ରହିକା ନା ବହୁତ ଝାଉଁଳି ଯାଇଛି। ମୁଁ ଏଥିରୁ ଗୋଟିଏ ଫୁଲ ନେବି ମାଆଙ୍କ ପାଇଁ, ଯେହେତୁ ମାଆଙ୍କୁ ଧଳା ନହେଲେ ତ ହଳଦିଆ ଫୁଲ ବହୁତ ପସନ୍ଦ, ତ ସେଥିପାଇଁ ହଳଦିଆ ଫୁଲ କିଛି ନେବି ଭାବୁଛି। ଆଉ ଏପଟେ ବି ଅଛି, ଦେଖୁଛି। ଏଇଟା ଆକ୍ଚୁଆଲି ସବୁ କାମ ଚାଲିଛି, ତ ସେଥିପାଇଁ ଏମିତି ଛାତ ଉପରଟା ଅସନା ହେଇଛି। ଏଠି ସବୁ ସ୍ଲାବ୍ ବଗେରା ପଡ଼ିଛି, ଏଠି କୁଣ୍ଡ ଫୁଣ୍ଡ ରଖାହବ ଫୁଲ ଫୁଲ ଲଗା ହେବା ପାଇଁ। ତ ଏଇଠୁ ଦୁଇଟା ହଳଦିଆ ଫୁଲ ନେବି। ଏଇଟା ସାରା ସବୁ ହଜବେଣ୍ଡ ଲଗେଇଲେ, ସାଇଡ଼୍ ସାଇଡ଼୍ରେ ଆଣିକି ଲଗେଇଥିଲୁ, କେତେ ମରିଗଲାଣି, ଖରା ଯେଉଁ ହେଉଛି ମରିଗଲାଣି। ଏଇଠୁ ନେଇଯିବା ଗୋଟେ, ବାସ୍ ଏତିକି ଫୁଲ ନେବା, କାରଣ ଫୁଲକୁ ଛିଡ଼େଇବାକୁ ମୋତେ ବହୁତ କଷ୍ଟ ହୁଏ। ଓକେ, ମୁଁ ଅଲମୋଷ୍ଟ ଘରର ଠାକୁର ପୂଜା, ଚଉରା ପୂଜା, ସୂର୍ଯ୍ୟ ପୂଜା ସାରି ଦେଇଛି। ଆଉ ସକାଳେ ବ୍ରେକଫାଷ୍ଟରେ ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ପରାଠା ହେଇଥିଲା, ହଜବେଣ୍ଡ ଖାଇଲେ, ଏବେ ସମସ୍ତେ ଖାଇଲେଣି। ତ ଦିନ ଖରାବେଳ ପାଇଁ ଲଞ୍ଚ ପାଇଁ ବି ଡାଲମା ହେଇକି ଅରୁଆ ଭାତ ବସିଛି। ଆଉ ଚାଲନ୍ତୁ ଯିବା, ଆପଣମାନେ ଦେଖନ୍ତୁ ବସନ୍ତ ପଞ୍ଚମୀ ପୂଜା ମୁଁ ମା ସରସ୍ୱତୀଙ୍କୁ କେମିତି କ'ଣ କରୁଛି, ତାପରେ ଅଲଗା କାମ। ଓକେ।
ଦେଖେ, ମା କଣ ବହି ଦେଖୁଛି ଦେଖ, ଦେଖି। ଏ ବହିଟା କାହାର? ସେ ବହିଟା କାହାର? ଏଇଟା ବହି ଏଇଟା କାହାର?
ହେଲା, ନମ ହେଇପଡ଼। ଠାକୁରଙ୍କୁ ଗୋଟେ ଫୁଲ ଦେଇଦେବୁ କି? ମୁଁ ତ ଫୁଲ ରଖିନି। ର, ଏଇଠି ଗୋଟେ ଅଛି। ଏଇଟା ଏଇଟା ନେ, ଠାକୁରଙ୍କୁ ଫୁଲ ଦେଇଦେ। ଦେ, ଫୁଲ ଦେ। ହଁ, ଗୁଡ୍ ବୟ। ନମ ହେଇପଡ଼, ନମ ହେଇପଡ଼। ହଁ, ସେଇଠି ବସ, ଚଟେଇରେ ବସ। ଏମିତି ବସ, ଏମିତି ମୁଁ ଯେମିତି ବଇଛି ବସ, ଫଟୋ ଉଠେଇଦେବି। ବ ବ। କହିଦେ, ହାପି ସରସ୍ୱତୀ ପୂଜା। ହାପି ସରସ୍ୱତୀ ପୂଜା। ଟିକେ ମାମା କନି। ଏଇଠି ଏଇଠି ଛିଡ଼ା ଫଟୋ ଉଠେଇବା। ତୁ ଦେଖାଯାଉଛୁ କେମିତିଆ ପୁଅ ଜାଣିଛୁ? ଆଦିବାସୀ ଛୁଆ ଭଳିଆ ଦେଖାଯାଉଛୁ। ଡେଉଁରିଆକୁ ଡ୍ରେସ୍, ପୁରା ସମ୍ବଲପୁରୀ ଛୁଆ ଭଳିଆ ଦେଖାଯାଉଛୁ। ଚାଲ, ପଦାରେ ଫଟୋ ଉଠେଇବା ଚାଲ। ବିନା ପିଆଜ ରସୁଣ ବାଲା, ପୁରା ସାଧା ସିଧା। ଏଠି ପରାଠା ହେଇଥିଲା। ତ ସାଙ୍ଗମାନେ, ପୂଜା ସରିଗଲା। ତ ଏବେ ମୁଁ ମୋର ବ୍ରେକଫାଷ୍ଟ କରୁଛି। ଏଇଟା ଏଇଟା ମୁଁ ଭୋଗ ଦେବାକୁ ଯାଇଥିଲି ମାଉସୀଙ୍କ ଘରୁ, ସର୍ତ୍ତ ହେଇ ଦେଇଥିଲେ, ସ୍କୁଲରୁ ଆଣିଥିଲେ ଭୋଗ। ପୋଡ଼ା ହୋମରେ ପଡ଼ିଥିବା ନଡ଼ିଆ, ଆଉ ଏଇଟା ହୋମରେ ପଡ଼ିଛି ନଡ଼ିଆ। ଏଇଟା ମୁଁ କରିଥିଲି ଘରେ। ଏଇଟା ହୋମ ନଡ଼ିଆ, ନିଅ। ସେଉ ବୁନ୍ଦି ନା ଲୋ, ସେଉ ନୁହଁ। ଏଇଟା ନଡ଼ିଆଟା ହୋମ ପଡ଼ିଆ। ଏଇଟା ନଡ଼ିଆଟା। ସ୍କୁଲରେ କେତେ ବଢ଼ିଆ ଟେଷ୍ଟି ଭୋଗ ହୁଏ ନା? ଏଇ ଭୋଗ ଖାଇଦିଅ। ଘର ତିଆରି ଘର ଭୋଗ। କେମିତି ବସିଛନ୍ତି ଦେଖୁନ, କେମିତି ବସିଛନ୍ତି। ତ ଆଜି ସରସ୍ୱତୀ ପୂଜା ସ୍ପେଶିଆଲ ଲଞ୍ଚରେ ଆମର ଅରୁଆ ଅନ୍ନ, ଆଉ ଏଠି ରହିଲା ଖଟା, ଏଠି ଶାଗ ଭଜା, ଏଠି ରହିଲା କୋବି ଆଳୁ ଭଜା, ଏଠି ରହିଲା ଡାଲମା, ଏଠି ଅରୁଆ ଭାତ। ଆଉ କ'ଣ କରିଥାନ୍ତି କି? ଆଉ ଭାବିଲି କ'ଣ କରିବି। ଏତିକି ହବ ତ? ଓକେ ଓକେ। ଆସିଲା ଡୁଗୁ ଆମର, ରସଗୋଲା ଧରିକି ଆସିଛି, ରସଗୋଲା ଧରିକି। ଭୋଗ ସେ ଦଉଛି ତମକୁ, ରସଗୋଲାଟା କହୁଛି ଭୋଗ। ଧନ, ଖା ତ ମିଠା। ଏଠି ବଢ଼ା ହେଇଛି। ଡୁଗୁ, ହଜବେଣ୍ଡ ଆଉ ମୁଁ ଖାଇବୁ ଲଞ୍ଚ। ଭୋକ ଜୋରସେ ହେଲାଣି ସାଙ୍ଗମାନେ। ଯାହା ବ୍ରେକଫାଷ୍ଟ ଯେତେବେଳେ କରିଥିଲୁ ପରଟା ଆଉ ତରକାରୀ, ବହୁତ ସମୟ ହେଇଗଲାଣି ନା, 2-3 ଘଣ୍ଟା ହେଇଗଲାଣି। ଡୁଗୁ, ଏଇଟା ଖାଇବନି କି ତମ ମିଠାଟା? ମିଠାଟା ଖାଇବନି?
ଏପଟୁ ଯୋଉମାନେ ତମ ଚଟେଇରେ ବସିବ।
ହାତଟା ଧୋଇକି ଆସେ। କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଠାକୁର ଘରକୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଆଜି ବସନ୍ତ ପଞ୍ଚମୀ, ମୁଁ ଦିନବେଳେ ଆକ୍ଚୁଆଲି କ'ଣ ହେଲା ନା, କାମ ସାରିକି, ଲଞ୍ଚ ସାରିକି ପୁଅ ଗଲା ବାପା ମାଆଙ୍କ ସାଙ୍ଗରେ ଆମ ପିଇସି ମାଆଙ୍କ ଘରକୁ, ଭୁବନ ସାମଳ। ଆଉ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ପୁଅ ପଳେଇଲା ପରେ ମୋର ବାସନ କୁସନ ପଡ଼ିଥିଲା, ସବୁ ମଜାମଜି କଲି, ଲୁଗାପଟା ସବୁ ଧୁଆ ଧୁଇ କଲି, ଟିକେ ରେଷ୍ଟ କଲି ମୋତେ, କାରଣ ସକାଳୁ ଗାଧୋଇଲା ବେଳକୁ ଥଣ୍ଡା ଜୋରସେ ଧରିଛି।
ତ ଏଠି ଠାକୁର ଘରେ ଏବେ ବସିକି ମୁଁ ଟିକେ ସନ୍ଧ୍ୟା ଦେଇ ଦେଇଥିଲି। ଏଇଠି ମା ସରସ୍ୱତୀ, ଆଉ ମୁଁ ଏଠି ସ୍ଥାପନା କରିଛି ମା ସରସ୍ୱତୀଙ୍କୁ। ଆଉ ଏପଟେ ହେଉଛନ୍ତି ଆମର ସବୁ ଠାକୁର। ସନ୍ଧ୍ୟା ଦିଆହେଇଛି। ଏପଟେ ମା ସରସ୍ୱତୀଙ୍କୁ ଅଲଗା ଧୂପ ଦୀପ ଦିଆହେଇଛି, ଏପଟେ ଅଲଗା ସବୁ ହେଇଛି। ତ ପଳେଇ ଆସିଲେ ଟିକେ ଠାକୁର, ଶାନ୍ତି ଲାଗୁଛି ବସିଲା ବେଳକୁ। ତ ଘରେ କେହି ନାହାନ୍ତି, ହଜବେଣ୍ଡ ବି ଅଫିସରୁ ଆସିନାହାନ୍ତି। ଦିଅର, ବାପା, ବୋଉ ଆଉ ପୁଅ ଯାଇଛନ୍ତି ପିଇସି ମାଆଙ୍କ ଘରକୁ। ଆଉ କ'ଣ କହିବି, ମୁଁ ଏକଲା ଘରେ ଅଛି। ତ ଟିକେ ବସିଲି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଚାଲନ୍ତୁ, ଠାକୁରଙ୍କ ମୁଣ୍ଡିଆ ମାରନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିୟର ସେ ଠାକୁରଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି କ୍ୟାମେରାଟା କ୍ଲିୟର ଆସୁନଥିଲା, ତ କ୍ଲିୟର ଆସିଲା। ଦେଖନ୍ତୁ, ଘର ଦ୍ୱାର ପୋଛି ସେଇଠି ଠାକୁର ଘରେ ସନ୍ଧ୍ୟା ଦିଆ ହେଇଯାଇଛି। ଚାଲନ୍ତୁ ବନେଇବା ଟିକେ ଚାଏ, କିଚେନକୁ ଯିବା। ସନ୍ଧ୍ୟା ହେଲାଣି ନା, ଆମ ଗଞ୍ଜାଟା ବି ପଦାରେ ଅଛି ବୋଧେ। ବାହାର ଲାଇଟ୍ ଦିଆଗଲା। ତ ଟିକେ ଚାଏ ବନେଇବା। ଟାଇମ୍ରେ ମୁଁ ବିଶେଷ କରି ଭିଡ଼ିଓ ବନେଇ ପାରୁନି। ହଜବେଣ୍ଡ ଆସୁଛନ୍ତି, ତାପରେ ମୋର ପୁଅର ରୁଟି କ୍ଷୀର ବନେଇବାର, ତାପରେ ପୁଅକୁ ପାଠ ପଢ଼େଇବାର, ତାପରେ ପୁଣି ରୋଷେଇ କରିବାର ହେଭି ଡ୍ୟୁଟି ପଡ଼ିଯାଉଛି। ତ ସେଥିପାଇଁ ମୁଁ ବେସିକାଲି ଭିଡ଼ିଓ ସନ୍ଧ୍ୟାବେଳେ କରିପାରୁନି, ଆଉ ବହୁତ ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରିପାରୁନି, ଏଡ଼ିଟିଂ କରିବା ପାଇଁ ସମୟ ମିଳୁନି। ତ ମୋ ଦେହ ଖରାପ ଯେହେତୁ ଅଛି, ଥଣ୍ଡା ଆଉ ଜ୍ୱର ହେଇଯାଇଥିଲା ମଝିରେ ଟିକେ ଟିକେ, ବହୁତ ଜୋରେ ଚେଷ୍ଟ ପେନ୍ ହେଉଛି, ତ ସେଇଥିପାଇଁ ଟିକେ ଟାଇମ୍ ଦେଇପାରୁନି। ଓକେ, ତ ଚାଏ ବନେଇବା। କିଚେନ୍ର ଅବସ୍ଥା ବି ଟିକେ କତରା ହେଇଯାଇଛି। ଓକେ, ମୁଁ ଚାର ପାଣି ଆଉ ଆଜି କ୍ଷୀର ଦେବା ପାଇଁ ଯେଉଁ ଭାଇ ଆମର ଆସିନାହାନ୍ତି, ସେ ଆସିବେ। ଆଉ ଏଠି ମୁଁ ଅମୁଲରେ ଚା ବନେଇଦେବି। ଅମୁଲର ଅଛି ପାଉଚ୍ ବାଲା। ମୁଁ ବେସିକାଲି ଅମୁଲର ଚା ପିଏ, ନହେଲେ ନାଲି ଚା ବା ବ୍ଲାକ୍ ଟି କରିକି ପିଇଦିଏ, ଅଦା ଗୋଲମରିଚ ପକେଇକି ବହୁତ ୟମ୍ ଲାଗେ ମୋତେ। ଆଉ ଟିକେ ଆଜି ଇଚ୍ଛା ହେଲା ଅମୁଲ ବାଲା ଚାଏ କରିବା ପାଇଁ, ନହେଲେ ତ କ୍ଷୀର ଥାଏ, ମୁଁ କ୍ଷୀରରେ ବନେଇଦିଏ। ମୋତେ ବହୁତ ଟେଷ୍ଟି ଲାଗେ ସବୁ ପକେଇକି ଖାଇବା ପାଇଁ, ସେଉ, ଗାଣ୍ଠିଆ, ବିସ୍କିଟ୍ ବଗେରା, ବହୁତ ବଢ଼ିଆ ଟେଷ୍ଟି। ଟିକେ ଫେଣ୍ଟି ହେଇଯିବ, ଟିକେ ଉଷୁମ ହେଇଗଲେ ନା ଏଇଟା ବଢ଼ିଆ ସେ ଫେଣ୍ଟି ହେଇଯିବ। ତ ମୋର ବେସିକାଲି ଇଣ୍ଡକ୍ସନରେ ଚାଏ ବଗେରା କ୍ଷୀର ସବୁ ହେଇଯାଉଛି। ମୋର ଟିକେ ଚାଏରେ ନା ଅଧିକ ଚା ପତି ପଡ଼ିଲେ ମୋତେ କଡା ବାଲା ଚା ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ କଡା ବାଲା ଚା ହିଁ ବନାଏ, ବେଶୀ ଚା ପତି, କମ୍ ଚିନି। ସେ ଟିକେ ଅଦା ଟିକେ ଆଣିକି ପକେଇଦେବା ଫ୍ରିଜରୁ। ଅଦ୍ରକ, ଅଦ୍ରକ କାଇଁ? ଏସବୁ ଭୋଗ। ଅଦ୍ରକ ଅଛି ଏଠି। ଅଦ୍ରକ, ତମେ କୁଆଡ଼େ ଗଲ? ଆସ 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 ଆସ। ହଁ, ଅଦ୍ରକ, ଚାଲ। ଏ ପଡ଼ିଗଲା ଆମର ଅଦ୍ରକ। ତ ଏବେ ତମେ ଫୁଟିବା ଆରମ୍ଭ କର। ଓକେ, ତ ଫାଇନାଲି ସାଙ୍ଗମାନେ ପଳେଇ ଆସିଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ। ବହୁତ ଦିନ ହେଲା ଆମେମାନେ କଥାବାର୍ତ୍ତା ହେଇନାହାନ୍ତି। ଆଉ କ'ଣ କହିବି, ପୁଅ ଆଉ ପୁଅ ପର୍ଯ୍ୟନ୍ତ ଆସିନି। ତ ଟାଇମ୍ ହେଇଗଲାଣି ତ 6:05, 6:05 ହେଇଗଲାଣି। ହଜବେଣ୍ଡ ବି ଆସୁଥିବେ, ତାଙ୍କର ଏବେ ଜଷ୍ଟ ଅଫିସରୁ ବାହାରିଥିବେ। ଆଉ କ'ଣ କହିବି, ଚା ବସେଇ ଦେଇଛି। ରାତିରେ ତ ସକାଳେ ଅରୁଆ ଅନ୍ନ ହେଇଥିଲା, ସବୁ ଡାଲମା ଆଉ ଭଜା, ଖଟା ବଗେରା ସବୁ ଅଛି। ଯଦି ରୁଟି କିଏ ଖାଇବେ, ରୁଟି ହେଇଯିବ। ମା ଯାହାହେଲେ ପୁଅ ପାଇଁ ରୁଟି ହେବ, ତ ମୁଁ ରୁଟି ଯାହାହେଲେ 8-10 ପଟ କରିବି। ଡାଲମା ବଗେରା ଅଛି, ଭଜା ଭଜି ଅଛି, ଖାଇଦେବେ। ଆଉ ଯିଏ ଅରୁଆ ଭାତ ଖାଇବା କଥା ତାର ଖାଇବ, ମୁଁ କିଛି ଖାଇବିନି। ଆକ୍ଚୁଆଲି ମୋ ସାଇଡ଼୍ ସାଇଡ଼୍ ପେଟ ନା, କାଲି କୁମ୍ଭ ସଂକ୍ରାନ୍ତି ଥିଲା, ଗତକାଲି ଗଲା, ଖାଇଛି ଅରୁଆ। ଆଜି ସରସ୍ୱତୀ ପୂଜା ପାଇଁ ଅରୁଆ। ତ ବୋର୍ ହେଇଗଲିଣି ପୁରା। ତ ଅରୁଆ ଖାଇ ଖାଇକିନା ମୋର ସାଇଡ଼୍ ସାଇଡ଼୍ ପେଟ ଖେଞ୍ଚିବା ଆରମ୍ଭ ହେଇଗଲାଣି। ଆଉ ଚା ଟିକେ ବନେଇଛି, ଟିକେ ଚା ପିଇଦେବା, ଟିକେ ତଣ୍ଟିଟା ଭଲ ଲାଗିବ। ତ ଆଉ କ'ଣ କହିବି, ଲାଇଫ୍ରେ ତ ବହୁତ ସାରା ଜିନିଷ ଚାଲିଛି। ଆଉ କ'ଣ କହିବା, ଆଗକୁ ଆଗକୁ ହଜବେଣ୍ଡଙ୍କର ବାର୍ଥଡ଼େ ଅଛି। ଆକ୍ଚୁଆଲି ଆମେ ବୁଲିବା ପାଇଁ ବାହାରିଥିଲୁ ମା ସମଲେଶ୍ୱରୀ, ଯାଇପାରିଲୁନି।
ଆକ୍ଚୁଆଲି ପୁଅ ଦେହ ଖରାପ ହେଇଗଲା, ଟିକେଟ୍ ହେଇଯାଇଥିଲା, କ୍ୟାନସେଲ୍ କରିବାକୁ ପଡ଼ିଲା। ଆଉ କୁଆଡ଼େ ଯାଇ ହେଉନି। ଯୁଆଡ଼େ ଯିବା ପାଇଁ ବାହାରୁଛୁ, ପୁଅ ଦେହ ଖରାପ ହେଇଯାଉଛି, ନହେଲେ ଏଠି ସେଠି ଗୋଟେ କ'ଣ କାମ ରହିଯାଉଛି ହଜବେଣ୍ଡଙ୍କର। ଆଉ ସେମିତି ଭୁବନେଶ୍ୱର ବି ଯାଇଥିଲୁ, ସାର ଭିଡ଼ିଓ ବନେଇଲି, ଆଉ ମାନେ ବହୁତ ଡେରି ହେଇଗଲା ଆସୁ ଆସୁ, ରାତି 8ଟା 9ଟା। କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ବୁଲି ଯିବା ପାଇଁ ବାହାରିଲେ ବି ଯୁଆଡ଼ୁ ହେଲେ ଗୋଟେ କାମ ଆସିଯାଉଛି। ତ ଭାବୁଛୁ ଆର ମାସରେ କୁଆଡ଼େ ବୁଲାବୁଲି କରିବା ପାଇଁ ପ୍ଲାନିଂ କରିବା ପାଇଁ। ତାପରେ ଡର ଲାଗୁଛି, ଏ ଯେଉଁ ଖରା ହେଲାଣି ଆଜିଠୁ ଟିକେ ଟିକେ ଗରମ ହେଉଛି, କୁଆଡ଼େ ବାହାରିକି ଯିବୁ ଛୁଆ ନେଇକି, ଛୋଟ ପିଲା ନେଇକି। ପୁଅକୁ ନା ମଝିରେ ବହୁତ ଜ୍ୱର ହେଇଗଲା, ନେବୁଲାଇଜର୍ ନେଲା। ମୁଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଛି। ଇନଫେକ୍ସନ୍ରୁ, ଥଣ୍ଡାରୁ ଏତେ ଇନଫେକ୍ସନ୍ ହେଇକି ମାନେ ଏତେ ଜୋର ଜ୍ୱର ଆସିବ, ମେଡ଼ିସିନ ଖାଇଲେ କମିଯିବ, ପୁଣି 8-10 ଘଣ୍ଟା ଯାଇନଥିବ ପୁଣି ଜ୍ୱର ଆସିବ। ମାନେ ମୁଁ କହିଲି କ'ଣ ଏମିତି ଜ୍ୱର ଜ୍ୱର ହେଉଛି। ତ ମେଡ଼ିସିନ ଖାଇଲା, କମିଯାଇଛି, ନେବୁଲାଇଜର୍ ନେଉଛି। ଏପର୍ଯ୍ୟନ୍ତ ନେବୁଲାଇଜର୍ ନେବା ସରିନି, ଗୋଟେ ଗୋଟେ ନେଉଛି ଡୋଜ୍ ଦିନକୁ, ନହେଲେ ଦିନକୁ 3ଟା ଲେଖାଏଁ ନିଏ, ଏବେ ଟିକେ ଗୋଟେ ଗୋଟେ, କୋଉଦିନ 2ଟା ଏମିତି ନେଉଛି। ତ ତା ଭିତରେ ମୋ ଚାହା ଫୁଟିଗଲାଣି, ଚାଲନ୍ତୁ ଯିବା ନେଇ ଆସିବା, ଟିକେ ମାରିଦେବା। ଓକେ, चाय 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 चाय, फुट गया चाय। ଇସ୍, ପୁରା କଡ଼କ କଡ଼କ ଚାय ହେଇଗଲା, ପୁରା କାଲି କାଲି କଡ଼ା କଡ଼ା ଚାय ଆମର, ୟମ୍ ୟମ୍ ବାଲା ଚାय। ଚାय ନେଇକି ପଳେଇ ଆସିଲି ନା, ମନଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଆରେ, ସେପଟ ଝରକାଟା ମୁଁ ଖୋଲା କରିଦେଇଛି ରେ, ମଶା ସବୁ। ମୁଁ ଭାବୁଛି ମୁଁ ଦେଇ ଦେଇଛି ଏଇଟା ବୋଲି। ଓ ମଶା ନା ପୁରା ଘାଡ଼ୁ ଘାଡ଼ୁ। ସନ୍ଧ୍ୟାବେଳେ ମେନ୍ ଡୋର୍ଟା ବନ୍ଦ କରି ହେଉନି। ମେନ୍ ଡୋର୍ ପଟେ ଏତେ ନାହିଁ, ଏଇ ବାଥରୁମ୍ ସାଇଡ଼୍ରେ ଯେଉଁ ଆମର ସ୍କାଇଲାଇଟ୍ଟା ଅଛି ସେଇଠି ବେଶୀ ଆସୁଛି। ଆଉ ଏପଟେ ଆସୁଥିବେ, ମୋତେ ତ ଦେଖାଯାଉନି ଖାଲି ଆଖିରେ। କି ଆନନ୍ଦ! କ୍ଷୀର ଆସିଗଲା ପୁଅର, ଫ୍ରିଜରେ ରଖିଦେବି। ଟିକେ ଚାଟା ପିଇଦିଏ, ଅଧା ପିଉଥିଲି ନା, ସେ ଆସିଲେ କ୍ଷୀର ଦେବା ପାଇଁ ଫ୍ରିଜରେ ରହିଗଲା। ତାର ଚା ପିଇ ଦେଇକି ଫୁଟେଇଦେବି। ହଜବେଣ୍ଡ ଆସିବେ, ତାଙ୍କ ପାଇଁ କ'ଣ ବନେଇବି, ସେ ଖାଇବେ ଯେତେ ଖାଇବେ। ତାପରେ ମୋର ମୁଁ ଆଜି ତ ବିନା ପିଆଜ ରସୁଣ ବାଲାର କ'ଣ ଖାଇବେ ସେ? ଉପମା ବଗେରା ତ ବନେଇ ହେବନି, ଇପି ବଗେରା ତ ବନେଇ ହେବନି, କ'ଣ ଦେଖିବା ଖାଇବେ। ଓକେ, ଆସିଗଲେ ଅଫିସରୁ। Happy Valentine day.
Same to you.
କେମିତି ମୁହଁ ହେଇଛି, ଯା ଧୋଇ ହେଇକି ଆସିବ, ପୁରା ଧୂଳି, ପୁରା ସୁଟ୍ ବୁଟ୍ରେ। କିଛି କରିନି। ତମେ କ'ଣ ଖାଇବ ଏଇନା? କିଛି ଖାଇବନି? ବିସ୍କୁଟ ଖାଇବନି? ଜିରା ବିସ୍କୁଟ ଅଛି ସେଇଟା।
ମିଠା ଦିଟା ଖାଇଦେଇକି ଆସିଲି।
ମିଠା ଆଜି କ'ଣ କି ହଉଥିଲା ତମର ମିଠା ଦେଲେ? ଓହୋ, ଓକେ। ତ ଘରେ କେହି ନାହାନ୍ତି, ଚାଲ ଟିକେ ବୁଲି ଆସିବା ବଜାର ଆଡ଼ୁ। ବୁଲି ଆସିଲେ ଭଲ ଲାଗିବ। ଆସ, ଘରଟା ଆଜି ଆମର ରାଜ। ଭଲ ଅଛି। ତମ ପୁଅ କିଛି ରଖିଛି, ସେଟା ପୁରା ଭାଙ୍ଗିକି ଯାରା ଅବସ୍ଥା କରିଛି, କିଛି ନାହିଁ।
ନୂଆ କାଲକୁଲେଟର ଆଣିଥିଲି, ମୁଁ ଭାଙ୍ଗିନି।
ନୂଆ କାଲକୁଲେଟର ତାକୁ ଧରିଦେଲ, ସେ ଖାଲି ହାଲୋ ଆଜା I କହିକି ଠାଇକିନା ଫୋପାଡ଼ିବ, ସଇଲା। ପୁଅ ଦେଖ ମୋ ପାଇଁ ପଇସା ଛାଟିଲା। ମୁଁ ଆଜି ସଫା କରିଥିଲି ନା, 4ଟା ବେଳେ ଯାଇକି ପଇଲା ତାର ପକେଟରୁ ପଇସା। ମୋତେ ଏ ଯେଉଁ ରିଷିତା ମାମା ଦେଲେ, କହିଲେ ଦେଖ ବାହାରିଲା ପଇସା। ଆଉ କିସ କୁହ, ପଇସା ଗଳି ପଇଲା ଲୋ ମୋ ପଇସା। ଏଇନା 5 ଟଙ୍କିଆ କୁରକୁରି ଗୋଟେ ହବ। ଓହୋ, 5 ଟଙ୍କିଆ କୁରକୁରିଟା ତ ହବ, ମଣିଷ ଖାଇବ କାଲି। ନହେଲେ ଆଉ କ'ଣ ଟଙ୍କିକିଆ ଚକୋଲେଟ୍ ହେବ 5ଟା। ଆମେ କେତେ ବଢ଼ିଆ ଥିଲା, 5 ଟଙ୍କାରେ ବି 10ଟା ଗୁପଚୁପ୍ ଖାଇ ହେଉଥିଲା। 8 ଆଣା ଗୁପଚୁପ୍ ଥିଲା, ତାପରେ ଟଙ୍କାଟେ ହେଲା, 10 ଟଙ୍କାରେ 10ଟା ମଣିଷ ଖାଇଲା। ଏଇନା ଗୁପଚୁପ୍ 10 ଟଙ୍କାରେ 4ଟା ଦେଉଛନ୍ତି। ମାନେ ଏତେ ମନ ଦୁଃଖ ଭାଇ, ଯାତ୍ରା ଫାତ୍ରା ଗଲେ ମୋର ଗୁପଚୁପ୍ ଖାଇବା ଇଚ୍ଛା ହେଉନି। 30 ଟଙ୍କାରେ ଖାଇଲେ ବି ମନ ଶାନ୍ତି ନାହିଁ। ଯଦି 100 ଟଙ୍କାରେ ଖାଇବି ତାହେଲେ ମନ ଶାନ୍ତି ହେବ। 100 ଟଙ୍କାରେ ଖାଇଲା ବେଳକୁ ଫାୟାର ଖାଇ ହେବ, କିଛି କହିବେନି। ତାପରେ ପେଟଟା ଯଦି କ'ଣ ହେବ, ରାତିରେ କହିବି ପେଟଟା କ'ଣ ହେଉଛି, ସଇଲା, ଆଉ କିଛି କହିହେବନି। ଓକେ, ତ କଥା ରହିଲା ଏତିକି। ହଜବେଣ୍ଡ ତାଙ୍କର ଖାଇବେନି, କିଛି କହିଲେନି। ଆରେ ମୋ ପୁଅ କୁଆଡ଼େ ଗଲା? ଟିକେ ପୁଅକୁ ଫୋନ୍ କର। ମୋ ପୁଅଟା କ'ଣ ନହେଲେ ମୋତେ ଭଲ ଲାଗେନି। ମୋ ପୁଅଟା କୁଆଡ଼େ ମାନେ ଘରେ ନାହିଁ ବୋଲି ଆଜି ଘରଟା ଜମା ଭଲ ଲାଗୁନି। ଧୋଇ ଧୁଆ ହେଲା, ଯାଉନ ଧୁଆ ଧୋଇ ହେଇକି ଆସିବ। ଧୁଆ ଧୋଇ ହେଇକି ଟିକେ ବସିଲେ ଫ୍ରେଶ୍ ଲାଗିବ। ବସି ସେମିତି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲେ ବସିଲେ। ତ ଓକେ ସାଙ୍ଗମାନେ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ପୁଅ ତ ଆସିନି, ବୋଧେ ଡେରି ହେବ। ଯେତେ ପୁଅ ଆସିବ ମୁଁ ଲାଷ୍ଟରେ ଆଡ଼୍ କରିଦେବି, ଦେଖେଇବି। ଆଉ କ'ଣ କହୁଥିଲି ତ, ଏଇଠି ଏଣ୍ଡ କରିଦେଉଛି। ଟାଟା, ବାଏ, ଲଭ୍ you, ନମସ୍କାର, ରହିଲି। ଆଉ କ'ଣ କହିବି ତ ଆପଣମାନଙ୍କୁ ପୁଣି ଥରେ କହୁଛି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ, କମେଣ୍ଟରେ ମଧ୍ୟ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।